ରୋହିତ, ଦ୍ରାବିଡ଼, ଅଗରକର ହାଜିର ହୁଅ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କି ବିସିସିଆଇ ବିଶ୍ୱକପ୍ ପରାଜୟର ଇଫେକ୍ଟ ପକାଇଛି। ବିସିସିଆଇ ବୈଠକ ଡାକିଛି ଆଉ ଭାରତୀୟ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା, ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଆଉ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସମସ୍ତଙ୍କୁ ହାଜିର ହେବା ପାଇଁ ରହିଛି ନିର୍ଦ୍ଦେଶ। ବିଶ୍ୱକପ୍ ପରାଜୟର ଇଫେକ୍ଟ ଯେତେବେଳେ ପଡ଼ିଛି, ବିସିସିଆଇ ଯେତେବେଳେ ବୈଠକ ଡାକିଛି, ସମସ୍ତଙ୍କର ହୃତ୍ପିଣ୍ଡର ସ୍ପନ୍ଦନ ତୀବ୍ରରୁ ତୀବ୍ରତର ହୋଇଛି। ଡିସେମ୍ବର 2 ଆଉ 3 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଉପସ୍ଥିତ ରହିବେ ଅଧିନାୟକ ରୋହିତ ଶର୍ମା, ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଏଠି କହି ରଖିବା ପାଇଁ ଚାହିଁବୁ କି ଭାରତୀୟ ଟିମ୍ର ଆଗାମୀ କାର୍ଯ୍ୟପନ୍ଥାକୁ ନେଇ ବିସିସିଆଇ ଏ ବୈଠକ ଡାକିଥିବା ଚର୍ଚ୍ଚା କରାଯାଉଛି। ଆଉ ଏ ବୈଠକରେ ବିଶ୍ୱକପ୍ ଟିମ୍ର ପ୍ରଦର୍ଶନ ଏବଂ ଆଗାମୀ ଦିନରେ ଟିମ୍ କିପରି ଭଲ ପ୍ରଦର୍ଶନ କରିବ, ସେ ନେଇ ମଧ୍ୟ ଆଲୋଚନା କୁଆଡ଼େ ହେବ। ଆସନ୍ତା ବର୍ଷ ଜୁନ୍ ଏବଂ ଜୁଲାଇରେ ଟି-20 ବିଶ୍ୱକପ୍ ଆସୁଛି। ସେପଟେ ରିଙ୍କୁ ସିଂ ଶପଥ ନେଲେଣି, ଯଦି ଟି-20ରେ ସେ ଖେଳିବେ, ଯେମିତି ହେଲେ ବି ବିଶ୍ୱକପ୍ ଜିତିବେ। ଆଉ ଏହା ପୂର୍ବରୁ ଭାରତରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ବି ରହିଛି। ତେଣୁ ବିଶ୍ୱକପ୍ରେ ଖେଳିବାକୁ ଥିବା ଟିମ୍ କିପରି ଅଧିକ ଆଘାତର ଶିକାର ନ ହେବ, ସେ ନେଇ ବି ବିସିସିଆଇ ଆଲୋଚନା କରିବ। ସେଥିପାଇଁ ଆଲୋଚନା କରାଯିବା ପୂର୍ବରୁ ଏମିତି ଏକ ସୂଚନା ଆସୁଛି କି ରାହୁଲ, ରୋହିତ ଆଉ ଅଜିତ ହାଜିର ହୋ। ତେବେ ଭାରତୀୟ ସିନିୟର ଟିମ୍ର ମୁଖ୍ୟ କୋଚ୍ ହିସାବରେ ରାହୁଲ ଦ୍ରାବିଡ଼ଙ୍କର ଏହା ଶେଷ ବୈଠକ ହୋଇପାରେ। କାହିଁକି ନା ଜାତୀୟ ଗଣମାଧ୍ୟମରେ ହୋଇଥିବା ଚର୍ଚ୍ଚା ଅନୁସାରେ ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ପଦରୁ ଖୁବ୍ ଶୀଘ୍ର ଇସ୍ତଫା ଦେଇପାରନ୍ତି ରାହୁଲ ଦ୍ରାବିଡ଼। ବିସିସିଆଇ ଦ୍ରାବିଡ଼ଙ୍କୁ କୋଚ୍ ପଦରେ ରଖିବା ପାଇଁ ଚାହୁଁଥିଲା, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଲାଗି ଦ୍ରାବିଡ଼ ଏବେ ଆଉ ଭାରତୀୟ ଟିମ୍ର କୋଚ୍ ପଦରେ ରହିବେ ନାହିଁ ବୋଲି କହିସାରିଛନ୍ତି। ତେବେ କେଉଁ ସିରିଜ୍ ଦ୍ରାବିଡ଼ଙ୍କ ମୁଖ୍ୟ କୋଚ୍ ହିସାବରେ ଶେଷ ସିରିଜ୍ ହେବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ସେହିପରି ରୋହିତ ଶର୍ମା ଆଗାମୀ ଟି-20 ବିଶ୍ୱକପ୍ ଖେଳିବେ କି ନାହିଁ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ତାକୁ ନେଇ ସସ୍ପେନ୍ସ ରହିଛି। କିନ୍ତୁ ବିସିସିଆଇ ଏହି ନିଷ୍ପତ୍ତି ରୋହିତଙ୍କ ଉପରେ ଛାଡ଼ିଥିବା ସୂଚନା ମିଳୁଛି। ତେବେ ଏନେଇ କିନ୍ତୁ ରୋହିତ, ରାହୁଲ, ଅଗରକର ହାଜିର ହୋ। Bureau report, Odisha Bhaskar.